ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜାତୀୟ ରାଜପଥ ସମ୍ମିଳନୀରେ ଦେବେ ଯୋଗ। କୋଷ୍ଟାଲ ହାଇୱେ ସହିତ ରାଜ୍ୟରେ ସଡ଼କ ପଥର ବିକାଶ ନେଇ ଗଡ଼କରୀଙ୍କ ସହିତ କରିବେ ଆଲୋଚନା। ଏନ୍ଆଇଆର୍ଏଫ୍ ରାଙ୍କିଂରେ ସୋଆ ପୁଣି ରାଜ୍ୟରେ ନମ୍ବର 1। 9 ବର୍ଷ ଧରି ଓଡ଼ିଶାରେ ଶୀର୍ଷ ସ୍ଥାନ। ଆଇଆଇଟି ମାଡ୍ରାସ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ଦେଶର 58,000 ଉଚ୍ଚ ଶିକ୍ଷାନୁଷ୍ଠାନ ରାଙ୍କିଂରେ ସାମିଲ ହେବା ଜରୁରୀ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀ ତାଜୁବ। ଘରୁ ମିଳିଲା ପୁଳା ପୁଳା ସୁନା, ହୀରା ଗହଣା ଓ ନଗଦ ଟଙ୍କା। 10ଟି ଦାମୀ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍ ଠାବ। ଏପର୍ଯ୍ୟନ୍ତ ମିଳିଲାଣି 15 କୋଟିରୁ ଅଧିକ ସମ୍ପତ୍ତି।